ବର୍ତ୍ତମାନ ଯାହା ସୂଚନା ମିଳୁଛି, ମୁମ୍ବାଇର ଲଗାତାର ପଞ୍ଚମ ବିଜୟୀ, ମାଲିଙ୍ଗାଙ୍କ ରେକର୍ଡ ଭାଙ୍ଗିଲେ ବୁମରା। ତେବେ ସୂଚନା ଅନୁସାରେ, ଚଳିତ ଆଇପିଏଲରେ ମୁମ୍ବାଇ ଇଣ୍ଡିଆନ୍ସ ଲଗାତାର ପଞ୍ଚମ ବିଜୟ ହାସଲ କରିଛି। ଲକ୍ଷ୍ନୌ ସୁପର ଜିଆଣ୍ଟସକୁ 54 ରନରେ ବଡ଼ ବ୍ୟବଧାନରେ ହରାଇ ପ୍ରଥମ ଦଳ ଭାବେ ଆଇପିଏଲରେ 150ତମ ବିଜୟ ମଧ୍ୟ ପାଇଛି। ସେହିଭଳି ଆଇପିଏଲରେ ଲିଗ୍ ପର୍ଯ୍ୟାୟରେ ଲକ୍ଷ୍ନୌକୁ ପ୍ରଥମ ଥର ହରାଇବାର ମଧୁର ସ୍ୱାଦ ପାଇଛି। ଏହି ମ୍ୟାଚକୁ ଯିବା ପୂର୍ବରୁ ଉଭୟ ଦଳ ମଧ୍ୟରେ ଖେଳାଯାଇଥିବା ସାତଟି ମ୍ୟାଚରୁ ଲକ୍ଷ୍ନୌ ଛଅଟି ଜିତିଥିଲା ବେଳେ ମୁମ୍ବାଇ ମାତ୍ର ଗୋଟିକରେ ବିଜୟୀ ହୋଇଥିଲା। ମୁମ୍ବାଇର ଏହି ବିଜୟଟି ପୁଣି ନକଆଉଟ୍ ପର୍ଯ୍ୟାୟରେ ଆସିଥିଲା। ମୁମ୍ବାଇ ଏହି ଧାରାରେ ମୋଡ଼ ବଦଳାଇବା ସହ ବହୁ କୀର୍ତ୍ତିମାନ ଭାଙ୍ଗିଛି। ଦଶମ ମ୍ୟାଚରୁ ମୁମ୍ବାଇର ଏହା ଷଷ୍ଠ ବିଜୟ ଥିଲା ବେଳେ ଲକ୍ଷ୍ନୌ ଦଶମ ମ୍ୟାଚରୁ ପଞ୍ଚମ ପରାଜୟ ବରଣ କରିଛି। ରବିବାର ଅପରାହ୍ନରେ ଖେଳାଯାଇଥିବା ଏହି ମ୍ୟାଚରେ ଲକ୍ଷ୍ନୌ ଟସ୍ ଜିତି କ୍ଷେତ୍ରରକ୍ଷଣ ନିଷ୍ପତ୍ତି ନେଇଥିଲା। ମୁମ୍ବାଇ କିନ୍ତୁ ଓପନର ରିଆନ ରିକେଲଟନ ଓ ସୂର୍ଯ୍ୟକୁମାର ଯାଦବଙ୍କ ଅର୍ଦ୍ଧଶତକ ବଳରେ 215 ରନ୍ ବଡ଼ ସ୍କୋର କରି ନେଇଥିଲା। ଏହି ଦୁଇ ଜଣଙ୍କ ଛଡ଼ା will Jacks, Naman Dhir O Corbin Bosch ମଧ୍ୟ ଉପଯୋଗୀ ପାଳି ଖେଳିଥିଲେ। ଲକ୍ଷ୍ନୌ ପାଇଁ ଚଳିତ ଋତୁର ପ୍ରଥମ ମ୍ୟାଚ୍ ଖେଳିଥିବା ମୟଙ୍କ ଯାଦବ ଓ ଆୱେଶ ଖାନ ଦୁଇଟି ଲେଖାଏଁ ୱିକେଟ୍ କରାୟତ୍ତ କରିଥିଲେ। 216 ରନ୍ ବିଜୟ ଲକ୍ଷ୍ୟ ନେଇ ପଶ୍ଚାତଧାବନ ଆରମ୍ଭ କରିଥିବା ଲକ୍ଷ୍ନୌ ବ୍ୟାଟିଂ କ୍ରମକୁ ମୁମ୍ବାଇ ଇଣ୍ଡିଆନ୍ସର ଦୁଇ ଅଭିଜ୍ଞ ଦ୍ରୁତ ବୋଲର ଟ୍ରେଣ୍ଟ ବୋଲ୍ଟ ଓ ଯଶପ୍ରୀତ ବୁମରା ଧ୍ୱଂସବିଧ୍ୱଂସ କରିଦେଇଥିଲେ। ଉଭୟ ସାତ ୱିକେଟ୍ ବାଣ୍ଟି ନେବା ପରେ ଲକ୍ଷ୍ନୌ ମାତ୍ର 161 ରନରେ ଅଲଆଉଟ୍ ହୋଇଯାଇଥିଲା। ଅଧିନାୟକ ରିଷଭ ପନ୍ତଙ୍କ ବିଫଳତା ଧାରା ମଧ୍ୟ ଜାରି ରହିଥିଲା। ସେ ଦୁଇଟି ବଲ୍ ଖେଳି ମାତ୍ର 4 ରନ୍ କରିବା ଲକ୍ଷ୍ନୌ ପାଇଁ ମହଙ୍ଗା ସାବ୍ୟସ୍ତ ହୋଇଥିଲା। ଆୟୁଷ ବାଡୋନିଙ୍କ 35 ରନ୍ ଥିଲା ଲକ୍ଷ୍ନୌ ପାଳିର ସର୍ବୋଚ୍ଚ ବ୍ୟକ୍ତିଗତ ସ୍କୋର। ଅଲରାଉଣ୍ଡ ପ୍ରଦର୍ଶନ ପାଇଁ will Jacks ମ୍ୟାଚର ଶ୍ରେଷ୍ଠ ଖେଳାଳି ବିବେଚିତ ହୋଇଥିଲେ। ମୁମ୍ବାଇ ଇଣ୍ଡିଆନ୍ସ 20 ଓଭରରେ 215 ରନ୍ କରିଥିଲା। ଲକ୍ଷ୍ନୌ ସୁପର ଜିଆଣ୍ଟସ 20 ଓଭରରେ 161 ରନ୍ କରିଥିଲା। ଶ୍ରୀଲଙ୍କାର ପୂର୍ବତନ ଦ୍ରୁତ ବୋଲର ଲସିଥ ମାଲିଙ୍ଗାଙ୍କ ନାଁରେ ଥିବା ବହୁଦିନ ତଳର ରେକର୍ଡକୁ ଯଶପ୍ରୀତ ବୁମରା ଭାଙ୍ଗିଛନ୍ତି। ରବିବାର ଲକ୍ଷ୍ନୌ ସୁପର ଜିଆଣ୍ଟସ ବିପକ୍ଷ ମୁକାବିଲାରେ ଚାରି ୱିକେଟ୍ ନେଇ ବୁମରା ମାଲିଙ୍ଗାଙ୍କୁ ଟପି ମୁମ୍ବାଇ ଇଣ୍ଡିଆନ୍ସର ସର୍ବାଧିକ ୱିକେଟ୍ ସଂଗ୍ରହକାରୀ ହୋଇଛନ୍ତି। ଲକ୍ଷ୍ନୌ ପାଳିର ତୃତୀୟ ଓଭରରେ ନିଜ ସ୍ପେଲର ପ୍ରଥମ ଓଭରରେ ବୁମରା ଏହି ମାଇଲଖୁଣ୍ଟ ଛୁଇଁଥିଲେ। ଲକ୍ଷ୍ନୌ ଓପନର ଏଇଦେନ ମାର୍କରମଙ୍କୁ ଡିପ୍ ସ୍କୋୟାର ଲେଗ୍ ଅଞ୍ଚଳରେ ନମନ ଧୀରଙ୍କ ହାତରେ କ୍ୟାଚ୍ କରାଇ ନିଜ ନାମକୁ ରେକର୍ଡ ବୁକରେ ସାମିଲ କରିଥିଲେ। ବୁମରା ଏବେ ମୁମ୍ବାଇ ପକ୍ଷରୁ 140 ପାଳିରୁ 174 ୱିକେଟ୍ ନେଇଛନ୍ତି। ଅନ୍ୟପକ୍ଷରେ ମାଲିଙ୍ଗା 170, ହରଭଜନ ସିଂହ 127, ମିଚେଲ ମାକ୍ଲେନାଘନ 71 ଓ କିରନ ପୋଲାର୍ଡ 69 ୱିକେଟ୍ ନେଇ ଏହି କ୍ରମରେ ଦ୍ୱିତୀୟରୁ ପଞ୍ଚମ ସ୍ଥାନରେ ରହିଛନ୍ତି। ଏହି ସଫଳତା ଲାଗି ମୁମ୍ବାଇ ଇଣ୍ଡିଆନ୍ସର ମାଲିକାଣୀ ନୀତା ଅମ୍ବାନୀ ଓ ତାଙ୍କ ପୁଅ ଆକାଶ ଅମ୍ବାନୀ ଠିଆ ହୋଇ ବୁମରାଙ୍କୁ ଅଭିବାଦନ ଜଣାଇଥିଲେ।